ଲ୍ୟାଣ୍ଡିଂ ପ୍ରକ୍ରିୟା ପୂର୍ବ ଯୋଉ ପ୍ଲାନିଂ ରହିଛି, ପୂର୍ବ ନିର୍ଦ୍ଧାରିତ ପ୍ରୋଗ୍ରାମିଂ ଅନୁସାରେ ଲ୍ୟାଣ୍ଡିଂ ପ୍ରକ୍ରିୟା ହେବ ଏବଂ ଏ ଲ୍ୟାଣ୍ଡିଂ ପ୍ରକ୍ରିୟା 20 ମିନିଟ୍ ଧରିକି ଚାଲିବ।
ବିଲକୁଲ ସ୍ୱାଗତିକା, ଏବଂ ସେଇ ଶେଷ 20 ମିନିଟ୍ ବା ଯାହାକୁ କୁହାଯାଉଛି ଟେରର ଟାଇମ୍, ଏହି ସମୟ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସେହି ସମୟରେ ବର୍ତ୍ତମାନ ଆମେ ପହଞ୍ଚି ସାରିଛେ। ତା ସହିତ ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସମୟର ବଡ଼ ଖବର, କାରଣ କୋଟି କୋଟି ଭାରତୀୟ ଏହି ସମୟକୁ ଅପେକ୍ଷା କରି ରହିଥିଲେ ଏବଂ ଏହାର ସିଧା ପ୍ରସାରଣ ମଧ୍ୟ ଦେଖିପାରିବେ କିଭଳି ଭାବରେ ଅବତରଣ କରିବ ଚନ୍ଦ୍ରୟାନ 3। ତେବେ ଦର୍ଶକ ବନ୍ଧୁ, ଲଗାତାର ଭାବରେ ଏହି ଖବର ଉପରେ ଆମେ ନଜର ରଖିଛୁ ଏବଂ ବିସ୍ତୃତ ସୂଚନା, ପ୍ରତିଟି ମୁହୂର୍ତ୍ତର ତଥ୍ୟ ଆମେ ଆପଣମାନଙ୍କୁ ଦେଇ ଚାଲିଛୁ। ଏବଂ ବର୍ତ୍ତମାନ ଟେରର ସମୟ ଅର୍ଥାତ୍ ଶେଷ 20 ମିନିଟ୍ ଆରମ୍ଭ ହୋଇସାରିଲାଣି, କାରଣ 3 ମିନିଟ୍ ପୂର୍ବରୁ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବାର ଥିଲା। ଏ ସମ୍ପର୍କରେ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇ ସାରିଥିଲା ଏବଂ ବର୍ତ୍ତମାନ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସନ୍ଧ୍ୟା 6ଟା 4 ମିନିଟ୍, ଅର୍ଥାତ୍ ଆଉ ମାତ୍ର 19 ମିନିଟ୍ ପରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବା ପାଇଁ ଯାଉଛି ଚନ୍ଦ୍ରୟାନ 3। ଏବଂ ତା ପୂର୍ବରୁ ବର୍ତ୍ତମାନ ସମୟର ଅପଡେଟ୍, ବର୍ତ୍ତମାନ ସମୟର ତାଜା ଚିତ୍ର, ତଥ୍ୟ ସବୁକିଛି ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଉଛୁ।
ନିଶ୍ଚିତ ଭାବରେ ବିଭୁ, ଆମେ ପ୍ରତିଟି ଅପଡେଟ୍। ଚନ୍ଦ୍ରଯାନ 3 ଇଏ ଗୋଟେ ପ୍ରୋଜେକ୍ଟ ନୁହେଁ, ଇଏ ଗୋଟେ ମିଶନ ନୁହେଁ, ଇଏ 140 କୋଟି ଭାରତୀୟଙ୍କ ଇମୋସନ ସହିତ ଜଡ଼ିତ ଏବଂ ସାରା ବିଶ୍ୱର ନଜର ଅଟକିଛି ଭାରତ ଉପରେ, ଭାରତର ମୁନ୍ ମିଶନ ଉପରେ, ଚନ୍ଦ୍ରଯାନ 3 ଉପରେ। ଆଉ ମାତ୍ର ଦେଖିବା କି ଲ୍ୟାଣ୍ଡର ବିକ୍ରମର ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯୋଉ ଐତିହାସିକ କ୍ଷଣକୁ ବିଭୁ ଅପେକ୍ଷା ଥିଲା, ସାରା ଭାରତବାସୀ ଅପେକ୍ଷା କରିଥିଲେ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ବୟସ୍କଙ୍କ ପର୍ଯ୍ୟନ୍ତ ଯୋଉମାନେ ବିଜ୍ଞାନକୁ ଭଲ ପାଆନ୍ତି ଏବଂ ଦେଖିବା କି ସେ ଆରମ୍ଭ ହୋଇଛି ସେ ପ୍ରକ୍ରିୟା।
The lander module has traveled a distance of approximately 228 kilometers. The complete downrange that will be traveled during this phase shall be nearly 713.5 kilometers.
जी हाँ, कुल 745 किलोमीटर के
ବିଲକୁଲ ଦର୍ଶକ ବନ୍ଧୁ, ଇସ୍ରୋ ପକ୍ଷରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ସ୍କୁଲ ଛାତ୍ରଛାତ୍ରୀ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ମହାକାଶରେ ବା ଚନ୍ଦ୍ରପୃଷ୍ଠରେ କିଭଳି ଭାବରେ ଚନ୍ଦ୍ରୟାନ 3 ଅବତରଣ କରିବ ତାର ସିଧାସଳଖ ଚିତ୍ର ଦେଖିପାରିବେ। ଏବଂ ଜୀବନରେ ଏଭଳି ଅନୁଭବ ବା ଅନୁଭୂତି ସମସ୍ତଙ୍କ ପାଇଁ କ୍ୱଚିତ ଆସିଥାଏ ଏବଂ ସେଇଭଳି ଏକ ବିରଳ ସମୟକୁ କେହି ମଧ୍ୟ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଏବଂ ଏହାରି ଭିତରେ କାଉଣ୍ଟଡାଉନ୍ ଆରମ୍ଭ, ଶେଷ 17 ମିନିଟ୍ ଅତି ଗୁରୁତ୍ୱପୂର୍ଣ୍ଣ। ମହାକାଶ ବିଜ୍ଞାନୀ ଇଞ୍ଜିନିୟର ମାୟାଧର ସ୍ୱାଇଁ ମଧ୍ୟ ଆମ ସହିତ ଅଛନ୍ତି। ଏହି ଐତିହାସିକ ମୁହୂର୍ତ୍ତକୁ ସେ ମଧ୍ୟ ଦେଖିବେ, ଆମେ ମଧ୍ୟ ଦେଖିବୁ ଏବଂ କୋଟି କୋଟି ଭାରତୀୟ ମଧ୍ୟ ଅପେକ୍ଷା କରି ରହିଛନ୍ତି। ବା ଇଞ୍ଜିନିୟର ସ୍ୱାଇଁ, ଟେରର ସମୟ ବା 17 ମିନିଟ୍, ସମସ୍ତଙ୍କର finger cross, ମନରେ Asha, ଆଶଙ୍କା, ଦ୍ୱନ୍ଦ୍ୱ ସବୁକିଛି ଭରପୁର ହୋଇ ରହିଛି।
The altitude of the lander module will reduce from 7.4 kilometers to 6.8 kilometers.
Terror time କୁହାହେଉଛି, ଏଥିରେ ଆମ ISRO ବୈଜ୍ଞାନିକର ଆଉ ନିୟନ୍ତ୍ରଣ ନାହିଁ, ତାଙ୍କ ନିୟନ୍ତ୍ରଣ ହାତରୁ ଚାଲିଯାଇଛି।
During the next 1.2, the
ସେମାନେ କେବଳ ନିରବଦ୍ରଷ୍ଟା ହେଇ ବର୍ତ୍ତମାନ ଦେଖିବେ, ଆମେ ଯେପରି ଦେଖୁଛେ।
we can clearly see that the altitude module
ବର୍ତ୍ତମାନ ଲ୍ୟାଣ୍ଡର ସେଥିରେ ଯେଉଁ ସ୍ୱୟଂକ୍ରିୟ ବ୍ୟବସ୍ଥା ଅଛି, ଅଟୋମେଟିକ୍ ବ୍ୟବସ୍ଥା, ସେଇ ଅନୁଯାୟୀ ଯେମିତି ପ୍ରୋଗ୍ରାମ ଫିଟ୍ ହେଇଛି ସେ ଅନୁଯାୟୀ ସେ କାର୍ଯ୍ୟ କରିବ।
इस ग्राउंड ट्रेस को देखते हुए कह सकते हैं कि रफ ब्रेकिंग फेज की शुरुआत बहुत ही अच्छे तरीके से हुई है।
ଏବଂ ପ୍ରଥମ ଯେଉଁ ଆମେ କହୁଛେ ପ୍ରଥମ ଫେଜ୍ ବା ପ୍ରଥମ ପର୍ଯ୍ୟାୟ ରଫ୍ ବ୍ରେକିଂ, ଏଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବ।
आप ये देख सकती हैं, जो भी प्रोजेक्टेड है उसी पे अपना लैंडर आगे चलते हुए बढ़ रहा है।
ମୁଁ କହି ରଖେ, ଯେତେବେଳେ ଏଇ ପ୍ରକ୍ରିୟା ଆରମ୍ଭ ହେଲା, ଆମର ଲ୍ୟାଣ୍ଡର ଘଣ୍ଟା ପ୍ରତି 6000
अभी तक ये देखा जा सकता है कि लैंडर मॉड्यूल लगभग लगभग 370 किलोमीटर क्षैतिज दिशा में चल चुका है।
କିଲୋମିଟର ଗତି କରୁଥିଲା, ଅର୍ଥାତ୍ ସେକେଣ୍ଡ ପ୍ରତି 1.68 କିଲୋମିଟର ଗତି କରୁଛି ଏବଂ ଏଇଟା ସମାନ୍ତର ଗତି, ତା କକ୍ଷରେ ଯାଉଛି। ପୁଣି ଯେତେବେଳେ ପଡ଼ିବ, ଅବତରଣ ଆରମ୍ଭ କରିବ, ଚନ୍ଦ୍ର ମଧ୍ୟ ମାଧ୍ୟାକର୍ଷଣ ball କାମ କରିବ।
The mission operations team is analyzing the data.
ନିଶ୍ଚିତ ଭାବରେ ଇଞ୍ଜିନିୟର ସ୍ୱାଇଁ, ଯେତେବେଳେ ସାରା ଦେଶବାସୀ ଆମେ ଆପଣଙ୍କ ଭିତରେ ଉତ୍ସାହ ଆମେ ଦେଖିପାରୁଛୁ, କାହିଁକି ନା ମହାକାଶ ବିଜ୍ଞାନୀ ଭାବରେ ଆମେ ମଧ୍ୟ ବିଭୁ ଯେତେବେଳେ ଆମ ଦର୍ଶକମାନଙ୍କୁ ଖବର ଦେଖ ସମସ୍ତେ ଉତ୍ସାହିତ ଅଛନ୍ତି।
We can all see the seriousness and the concentration with which each and every parameter of the lander module is being analyzed.
ଜହ୍ନରେ ଯେତେବେଳେ ପାଦ ଥାପିବ ଭାରତ, ଚନ୍ଦ୍ରଯାନର ସଫଳତାକୁ ନେଇ ସମସ୍ତେ ସେ ଅପେକ୍ଷା ଏବଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି।
The performance so far seems to be nominal.
ଏ ଯୋଉ ସଫ୍ଟ Landing କଥା ବର୍ତ୍ତମାନ ଆପଣ କହୁଛନ୍ତି ବୈଜ୍ଞାନିକ ହାତଙ୍କରେ କିଛି ନାହିଁ ଏବଂ ଯୋଉ ଲ୍ୟାଣ୍ଡର ଏଥର ଦେଖିବା କି ବିକ୍ରମ ସବୁ ନିଜେ ଡିସିସନ ନିଜେ ନିଷ୍ପତ୍ତି ନେଇପାରିବ, ତ କେମିତି ହେବ ସଫ୍ଟ ଲ୍ୟାଣ୍ଡିଂ ଏବଂ ଏଇ ଯୋଉ ସମୟଟି ବର୍ତ୍ତମାନ ଇଏ ଗୋଟେ କେତେ ଜଟିଳ ପ୍ରକ୍ରିୟା?
जी आरुषि, चूंकि ALS activate किया जा चुका है, इसलिए ग्राउंड से कोई कमांडिंग नहीं की जा रही है। इस दौरान आपके स्क्रीन पे ये सारे डेटा इसरो के डीप स्पेस नेटवर्क से रियल टाइम में आ रहे हैं।
ଏଇ ସମୟଟା ଏଇଥିପାଇଁ ଜଟିଳ ପ୍ରକ୍ରିୟା, ଆମର ଯେଉଁ
इस मिशन में सेकेंड और थर्ड ऑर्डर गाइडेंस पॉलिनोमियल का प्रयोग हुआ है, जो कि इनर्शियल थ्रस्ट और एंगल के हमेशा सुनिश्चित करेगा।
1.68 କିଲୋମିଟର ସେକେଣ୍ଡ ପ୍ରତି ଯେଉଁ ବେଗ ଅଛି, ତାକୁ କମାଇ କମାଇ ଆମେ ଶୂନ୍ୟ ସ୍ପିଡ଼କୁ ଆଣିବାକୁ ପଡ଼ିବ ଏବଂ 30 କିଲୋମିଟର ତଳକୁ ଆସିବ ଏବଂ ହରାଇଜଣ୍ଟାଲ ବା ସମାନ୍ତର ଭାବେ 745 kilometre ଆମ ଯେଉଁ ଜାଗାରେ ଠିକ୍ ହେଇଛି।
During the entire descent, there is no ground intervention as the ALS has taken charge.
ତେଣୁ ପ୍ରଥମେ ଆମେ ପ୍ରଥମ ଆମର କାମ ହେଲା ତାକୁ କେମିତି ବେଗକୁ ନିୟନ୍ତ୍ରଣ କରିବା।
The preparation for today's event had started nearly 48 hours before, wherein various pre-selections and uplinking of parameters were done.
ଆମର ଯେଉଁ ବେଗ ନିୟନ୍ତ୍ରଣ କରିବା ପାଇଁ ଆମର ଚାରିଟା thruster ଅଛି, ସେମାନେ କ'ଣ କରିବେ, Retro engine ଭଳି ତାର ବିପରୀତ ଦିଗରେ କାମ କରିବେ।
We can see that the vertical velocity of the lander module has been brought down.
ତ ୟାକୁ ହିଁ କୁହାଯିବ ଦେଖିବା କି ଇସ୍ରୋର ଚମତ୍କାରିତା, କେମିତି କରିବ Landing କରିବ Chandrayaan 3 ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ବିଭୁ ଆଉ ମାତ୍ର କିଛି ସମୟ ରହିଲା ଯେତେବେଳେ soft landing କରିବ, ସଫଳ ହେବ ଲ୍ୟାଣ୍ଡିଂ, ସମସ୍ତେ ମଧ୍ୟ ଆଶାବାଦୀ ଏବଂ ପୁରା ପ୍ରକ୍ରିୟା ଉପରେ ସମସ୍ତେ ନଜର ରଖିଛନ୍ତି।
It is continuously coming down. And the ALS had already been initiated 1 hour before the scheduled time of the power descent start.
ଏ ଯେ ଆବିଷ୍କାର ହୋଇନଥିବା ଚନ୍ଦ୍ରର ଦକ୍ଷିଣ ମେରୁରେ କେମିତି soft landing ବା କୋମଳ ଅବତରଣ କରିବ Chandrayaan 3ର lander module Vikram.
Following this, the throttleable engine electronics module, the TECM, was switched on and lander was oriented to the favorable attitude.
launch ପ୍ୟାଡରୁ ଦେଖିବା କି ଯେତେବେଳେ ଦେଖିବା କି ବେଗ ନିୟନ୍ତ୍ରଣ, ଇଞ୍ଜିନିୟର ସ୍ୱାଇଁ, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ କି ଯେଭଳି ଭାବରେ ଯୋଉ କଣ୍ଟ୍ରୋଲ ବେଗକୁ ନିୟନ୍ତ୍ରଣ କରାଯିବ ଯେତେବେଳେ ଲ୍ୟାଣ୍ଡିଂ କରିବ, ଏ ଟାଇମିଂଟା କେତେ ଗୁରୁତ୍ୱପୂର୍ଣ୍ଣ?
जी हाँ, आप अपनी स्क्रीन पे देख सकते हैं कि लैंडर मॉड्यूल जिसकी शुरुआत में वेलोसिटी 1680 मीटर पर सेकंड थी, लगभग
ଇଏ ହୁଏତ ଗୋଟେ ଅସମ୍ଭବ ମନେ କରାଯାଉଛି, ଗୋଟେ ଚମତ୍କାରିତା କହିପାରିବା ଇସ୍ରୋର।
ସଫ୍ଟ ଲ୍ୟାଣ୍ଡିଂ ପାଇଁ ବେଗ ନିୟନ୍ତ୍ରଣ ନିହାତି ଜରୁରୀ।
1150 मीटर पर सेकंड हो चुकी है, जो कि एक बहुत ही मैजेस्टिक शुरुआत कही जा सकती है इस रफ ब्रेकिंग फेज के लिए।
ଆମ ଗଲାଥର ଚନ୍ଦ୍ରଯାନ 2 କ୍ଷେତ୍ରରେ ଆମ ବେଗ ନିୟନ୍ତ୍ରଣ ହେଇପାରିଲାନି, ତେଣୁ ଶେଷ ମୁହୂର୍ତ୍ତରେ ଆମ ସଫ୍ଟ ଲ୍ୟାଣ୍ଡିଂ ହେଲାନି। ତେଣୁ ଏ ବେଗ ନିୟନ୍ତ୍ରଣ ପାଇଁ ଆମର ତିନିଟା ପର୍ଯ୍ୟାୟ ଅଛି। ପ୍ରଥମ ଫେଜ୍ରେ ରଫ୍ ବ୍ରେକିଂ, ଚାରିଟା ବୁଷ୍ଟର ଆମ କାମ କରୁଛି, ତା ସ୍ପିଡ୍ ସେ କମେଇ ଦେଇ ନେଇ ଆସିବ।
यहाँ पे मैं आपको ये भी बताते चलूं कि आप अपनी स्क्रीन पे देख सकते हैं कि the lander मॉड्यूल का अल्टीट्यूड धीरे-धीरे अब कम होता हुआ दिख रहा है और जो कि एक्सपेक्टेड भी है।
ଯେତେବେଳେ 30 କିଲୋମିଟରରୁ ପ୍ରାୟ 7 କିଲୋମିଟର ପର୍ଯ୍ୟନ୍ତ ପଳେଇ ଆସିବ, ତାପରେ ଆମର ଦୁଇଟି ବୁଷ୍ଟରକୁ ବନ୍ଦ କରିଦେବେ, ଦୁଇଟି ଥ୍ରଷ୍ଟରକୁ ବନ୍ଦ କରିଦେବେ।
अभी हम बात करें करंट अल्टीट्यूड की, तो जो कि 28.6 किलोमीटर के आसपास है।
ବାକି ଦୁଇ ଥ୍ରଷ୍ଟର ସାହାଯ୍ୟରେ ସେ ତାପରେ ତାର ଯେଉଁ ଆମର କୁହାଯାଉଛି ଆଲ୍ଟିଚ୍ୟୁଡ୍ ହୋଲ୍ଡ, ସେଇଠି 10 ସେକେଣ୍ଡ ମାତ୍ର ସମୟ, ସେଇଠି ସେ ସମାନ୍ତର ଗତିକୁ
आप स्क्रीन पर ये भी देख सकते हैं Chandrayaan 3 lander imager display. The lander
ବିଲକୁଲ
ଆଂଶିକ vertical କରିବ, ପୁରା vertical ନାହିଁ, ଆଂଶିକ
imager is continuously
ସାର୍, ୟାରି ଭିତରେ ବର୍ତ୍ତମାନ
ଭର୍ଟିକାଲ।
taking photographs of the moon surface, and that is also being streamed here.
ବଡ଼ ଖବର ଆସୁଛି କି automatic landing sequence, କାରଣ ଆମେ ଦେଖୁଛେ Landing ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ଲ୍ୟାଣ୍ଡିଂ sequence ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି।
Currently, the horizontal velocity has been brought down and the distance traveled is 574 kilometers.
ମାତ୍ର 13 ମିନିଟରୁ କମ୍ ସମୟ ରହିଲା କହିଲେ ଭୁଲ ହେବ ନାହିଁ। ଆଉ କିଛି ସମୟ ପରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବ Chandrayaan 3 ଏବଂ ତା ପୂର୍ବରୁ ଆପଣମାନେ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି ISRO ମୁଖ୍ୟାଳୟରୁ ପ୍ରତିଟି ପ୍ରକ୍ରିୟା, ପ୍ରତିଟି
The current altitude is 27 kilometers as can be seen on the screen.
जी हाँ, करीब करीब अपने आधे सफर को पूरा करते हुए इस रफ ब्रेकिंग फेज में लैंडर बहुत ही आगे की
ଦିଗର ସୂଚନା ତଥ୍ୟ ମଧ୍ୟ।
ଆମର ବର୍ତ୍ତମାନ ଯେଉଁ ରଫ୍ ବ୍ରେକିଂ ହେଲା।
तरफ बढ़ते हुए अपनी ऊंचाई को घटा रहा है। अगर अब बात करें तो लैंडर की ऊंचाई चंद्रमा के सतह से लगभग 27 किलोमीटर से नीचे हो चुकी है, करीब करीब 26.7 किलोमीटर के आसपास है।
The next phase after the rough braking phase is the attitude hold phase, which will be for a duration of nearly 10 seconds. The lander will be oriented such that both the altimeters will be looking exactly towards the moon's surface. At the end of this attitude hold phase, height measurement update to navigation system will be given from the laser and Ka band altimeters. Currently, we are in the middle of the rough braking phase.
जी हाँ, अगर हम ध्यान से देखें तो लगभग 8 से 8 मिनट की यात्रा के बाद लैंडर अपनी हॉरिजॉन्टल वेलोसिटी को लगातार कम करते हुए अपनी ऊंचाई, अभी की ऊंचाई के समय 24 किलोमीटर की ऊंचाई प्राप्त कर चुका है। अब तक के आंकड़े को देखते हुए हम कह सकते हैं कि लैंडिंग पूरी तरह से नॉमिनल है।
ଆଉ ଦୂରତା ରହିଲା ଚନ୍ଦ୍ରୟାନ 3 ଏବଂ ଚନ୍ଦ୍ରର ଦକ୍ଷିଣ ମେରୁରେ, କାରଣ ଆଉ କେଇ ମିନିଟ୍ ପରେ ଅବତରଣ କରିବା ପାଇଁ ଯାଉଛି ଏବଂ ଏହି ବିଶେଷ ମୁହୂର୍ତ୍ତକୁ ନେଇ ସମସ୍ତେ ଅପେକ୍ଷାରେ ଅଛନ୍ତି।
यहाँ पर हम देख सकते हैं कि हॉरिजॉन्टल वेलोसिटी लगातार कम होती हुई दिख रही है।
ଏବଂ ଯାହା କୁହାଯାଉଛି, ଶେଷ 10 ମିନିଟ୍ ବା ଶେଷ 20 ମିନିଟ୍ ଯେଉଁ ଟେରର ଟାଇମ୍ ଏବଂ ଅତୀତରେ ଯେଉଁ ସମୟରେ ଆମର ଭୁଲ ହୋଇଥିଲା, ତ୍ରୁଟି ହୋଇଥିଲା, ତାକୁ ସବୁ ସୁଧରା ଯାଇଛି। ତେଣୁ ସମସ୍ତେ ଆତ୍ମବିଶ୍ୱାସ ଏବଂ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ଏଥର ସଫଳତାର ସହିତ landing କରିବ Chandrayaan 3 ଏବଂ ମାତ୍ର 22
The altitude of lander from ground is currently 12 kilometers, is currently 20
ଆଉ ମାତ୍ର 22 କିଲୋମିଟର ବିଭୁ ରହିଲା,
କିଲୋମିଟର ଦୂରତା ଯାହା ସୂଚନା ଆସୁଛି।
again going to be coming down, and that is expected.
ଆଉ ମାତ୍ର 22 kilometre ରହିଲା। ground command ବନ୍ଦ ହୋଇଯାଇଛି। ଅଟୋମେଟିକ ମୋଡରେ ଲ୍ୟାଣ୍ଡର ବିକ୍ରମ। ବୈଜ୍ଞାନିକମାନେ ନଜର ରଖିଛନ୍ତି ସେ ଐତିହାସିକ କ୍ଷଣ।
For the viewers who have joined now, we are in the power descent phase and we are in the rough braking phase, which is the first phase of the power descent.
ଛାତି ଧଡ଼ପଡ଼ ହେଉଛି ଏବଂ ହୃଦସ୍ପନ୍ଦନ ବଢୁଛି। ସମସ୍ତଙ୍କ ଭିତରେ ଆଶା, ଆଶଙ୍କା, ଉତ୍କଣ୍ଠା ମଧ୍ୟ ବଢିଲାଣି ଏବଂ ଆଉ ମାତ୍ର 22 kilometre ଦୂର ଏବଂ ସେ ସମୟ ମଧ୍ୟ ପାଖେଇ ଆସୁଛି। ସାରା ଭାରତବାସୀ, 140 କୋଟି ଭାରତୀୟ, କେବଳ ଭାରତୀୟ ନୁହନ୍ତି, ବିଶ୍ୱର ଦେଖିବା କି ସବୁ ଦେଶ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ପ୍ରବାସୀ ଭାରତୀୟ ଯେଉଁମାନେ ଭାରତକୁ ଭଲ ପାଆନ୍ତି, ବିଜ୍ଞାନକୁ ଭଲ ପାଆନ୍ତି, ବିଜ୍ଞାନରେ ରୁଚି ରଖୁଥିବା ବ୍ୟକ୍ତି ବିଶେଷ ସମସ୍ତେ
We have currently traveled a downrange of 697 kilometers, and the downrange that has to be traveled during this phase is 713.5 kilometers.
जी हाँ, अभी आप देख सकते हैं कि लैंडर की हॉरिजॉन्टल वेलोसिटी लगभग लगभग 720 मीटर प्रति सेकंड हो गई है।
ଅପେକ୍ଷା କରିଛନ୍ତି ସେ ଐତିହାସିକ ମୁହୂର୍ତ୍ତକୁ, ଐତିହାସିକ କ୍ଷଣକୁ। ଆଉ ଭାରତ ରଚିବ ଇତିହାସ, ସଫଳ ହେବ ଲ୍ୟାଣ୍ଡିଂ ଏବଂ ଇତିହାସ ରଚିବ ଭାରତ। ଏବଂ ଧୀରେ ଧୀରେ ସେ ସମୟ ମଧ୍ୟ ପାଖେଇଲାଣି ଏବଂ ଯେତେବେଳେ ଦେଖିବା କି ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
लगभग लगभग हम ये कह सकते हैं कि 900 मीटर प्रति सेकंड वेलोसिटी को कम किया जा चुका है।
ବିଲକୁଲ ସ୍ୱାଗତିକା, ଏବଂ ଏହି ସମୟକୁ ଟେରର ସମୟ ଏଇଥିପାଇଁ କୁହାଯାଉଛି କି ଗ୍ରାଉଣ୍ଡ କମାଣ୍ଡ ବନ୍ଦ ହୋଇଯିବ, ଅର୍ଥାତ୍ ବୈଜ୍ଞାନିକମାନଙ୍କ ହାତରେ କିଛି ରହିବ ନାହିଁ। ବର୍ତ୍ତମାନ ସେହି ପ୍ରକ୍ରିୟା ଜାରି ରହିଛି, ଅର୍ଥାତ୍ ବର୍ତ୍ତମାନ ଲ୍ୟାଣ୍ଡର ବିକ୍ରମ ନିଜସ୍ୱ ନିଷ୍ପତ୍ତି ନିଜେ ନେଉଛି, ସ୍ୱୟଂଚାଳିତ, ସ୍ୱୟଂକ୍ରିୟ, ଅର୍ଥାତ୍ କେଉଁଠି ଓହ୍ଲେଇବ, କେଉଁ ଜାଗାରେ ସେ ଅବତରଣ କରିବ, ତାର ନିଷ୍ପତ୍ତି ସେ ନେଉଥିବ।
At the same time, we can see the altitude of the lander is just 17.8 kilometer from the moon surface, which is going to be around 7.4 at the end of the rough braking.
ଏବଂ ଦର୍ଶକ ବନ୍ଧୁ, ଆପଣ ମଧ୍ୟ TV ସ୍କ୍ରିନ୍ରେ ଦେଖିପାରୁଛନ୍ତି Countdown କେତେ କିଲୋମିଟର ରହିଲା, 17.3630। ଅତି ଧୀରେ ଧୀରେ ଆମେ ଦେଖୁଛେ ସମୟ ଖସି ଖସି ଆସୁଛି, ସେକେଣ୍ଡ ଖସୁଛି, ତା ସହିତ ଦୂରତା ମଧ୍ୟ କମି କମି ଆସୁଛି ଏବଂ ଆଉ କେଇ minute ପରେ, ମାତ୍ର 10 ମିନିଟ୍ ପରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବା ପାଇଁ ଯାଉଛି ଚନ୍ଦ୍ରୟାନ 3, ଯାହା ଇତିହାସରେ କେବେ ହୋଇନଥିଲା, ଯାହା ସୃଷ୍ଟି ଆରମ୍ଭରୁ କେବେ ହୋଇନଥିଲା, ତାହା ଆଜି ଭାରତ ସମ୍ଭବ କରିବା ପାଇଁ ଯାଉଛି।
इस फेज के बाद हम जाएंगे towards the attitude hold phase, where we will be expecting similar update from the laser and Ka band altimeters.
ଆଉ ମାତ୍ର 10 ମିନିଟ୍ର ଅପେକ୍ଷା ଏବଂ ଏଇ 20 minute ବା ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମୟକୁ କେମିତି ଅତିକ୍ରାନ୍ତ କରାଯିବ,
We can see the
ୟାରି ଭିତରେ ବିଭୁ, ଆଉ ଏକ ବଡ଼ ଖବର ମଧ୍ୟ ଆସୁଛି, ଯେତେବେଳେ 18 କିଲୋମିଟର ଆଉ କମ ଦୂରତା ରହିଲା, ଗ୍ରାଉଣ୍ଡ କମାଣ୍ଡ ବନ୍ଦ ହୋଇସାରିଛି।
ତା ଉପରେ ସମସ୍ତେ ଗୁରୁତ୍ୱ ଦେଇଥିଲେ।
ଅଟୋମେଟିକ ମୋଡରେ ଲ୍ୟାଣ୍ଡର ବିକ୍ରମ ନିଜସ୍ୱ ନିଷ୍ପତ୍ତିରେ ଚାଲୁଛି।
We can also see the image that the lander imager camera has been providing.
Bikram lander ନିରନ୍ତର ଭାବରେ photo ପଠାଉଛି Bikram ଏବଂ ହ୍ରାସ ପାଉଛି ଧୀରେ ଧୀରେ ଦୂରତା। ଇଏ ପ୍ରତିଟି ଅପଡେଟ୍ ଉପରେ, ପ୍ରତିଟି ନଜର ଉପରେ ଆମେ ନଜର ରଖିଛେ ଏବଂ ଗ୍ରାଉଣ୍ଡ କମାଣ୍ଡ ବନ୍ଦ ହୋଇସାରିଛି।
जी हाँ, इस रफ ब्रेकिंग फेज के दौरान 800 न्यूटन के चारों थ्रॉटल इंजन अपने कार्य को पूरी तरह से अंजाम दे रहे हैं और लैंडर के हॉरिजॉन्टल वेलोसिटी को लगातार कम कर रहे हैं।
ନିଜସ୍ୱ ନିଷ୍ପତ୍ତି, ଯୋଉ ହାଇ ସେନ୍ସର, ଯୋଉ ହାଇ ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଯୋଉ ସେଥିରେ ଦେଖିବା କି ନିଜସ୍ୱ ନିଷ୍ପତ୍ତି ନେବ ଲ୍ୟାଣ୍ଡର ବିକ୍ରମ। ଅଟୋମେଟିକ ମୋଡରେ ଲ୍ୟାଣ୍ଡର ବିକ୍ରମ ନିଜସ୍ୱ ନିଷ୍ପତ୍ତିରେ ବିକ୍ରମ ଲ୍ୟାଣ୍ଡର ଚାଲୁଛି ଏବଂ ଯୋଉ ଦେଖିବା କି ନିରନ୍ତର ଭାବରେ ଫଟୋ ପଠାଉଛି ବିକ୍ରମ।
अब तक लैंडर लगभग लगभग अपने 75 से 80% की यात्रा को पूरा कर चुका है।
ଯୋଉ ଫଟୋ ଆସିଥିଲା ସାମ୍ନାକୁ, କାହିଁକି ନା 20ଟି ସ୍ଥାନ ମଧ୍ୟରୁ 8ଟି ସ୍ଥାନ ବାଛିଥିଲା OHRS ର ହାଇ ରେଜଲ୍ୟୁସନ କ୍ୟାମେରା।
ଶେଷ 9 ମିନିଟ୍ ଏବଂ ଶେଷ 9 ମିନିଟ୍ର ଗୁରୁତ୍ୱ ଯଥେଷ୍ଟ, କାରଣ ଆମେ ଅତୀତରେ ମଧ୍ୟ ଦେଖିଛେ ଏଇ ଶେଷ 9 ମିନିଟ୍ ବା 10 ମିନିଟ୍ କିଭଳି ସମସ୍ୟା କରିଥିଲା।
After the rough braking and the attitude hold phase, we shall
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି ବା ଇସ୍ରୋ ପକ୍ଷରୁ ତଥ୍ୟ ଦିଆଯାଉଛି, ସବୁକିଛି ଠିକ୍ଠାକ୍ ଚାଲିଛି, କୌଣସି ପ୍ରକାର ତ୍ରୁଟି ନାହିଁ, କୌଣସି ପ୍ରକାର ଭୁଲ ନାହିଁ। ସବୁକିଛି ପୂର୍ବ ନିର୍ଦ୍ଧାରିତ ଅନୁସାରେ, ପୂର୍ବ ଯୋଜନା ଅନୁସାରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ସମ୍ପାଦନ କରୁଛି ଲ୍ୟାଣ୍ଡର ବିକ୍ରମ ଏବଂ ଆଗକୁ ବଢୁଛି, ଅର୍ଥାତ୍ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁକୁ ଅଗ୍ରସର ହେଉଛି ବିକ୍ରମ।
कि जो करंट अल्टीट्यूड है चंद्रमा के सतह से लगभग लगभग 10 किलोमीटर के आसपास है। जी हाँ, हम अपने